ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ କି ସୁଭଦ୍ରା ଯୋଜନା ଯେଉଁମାନଙ୍କର ଟଙ୍କା ମିଳିଥିଲା, ସେମାନଙ୍କୁ ବି ସୁଭଦ୍ରା ଅଫିସରୁ କଲ୍ ଆସୁଛି କି ରିଜେକ୍ଟ ହୋଇଯାଇଛି। ଯେତେବେଳେ ବି ସେମାନେ ତାଙ୍କର ଷ୍ଟାଟସ୍ଟିକୁ ଚେକ୍ କରୁଥିଲେ, ସବୁବେଳେ ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ସେମାନେ ଷ୍ଟାଟସ୍ଟିକୁ କି ବର୍ତ୍ତମାନ ରିଜେକ୍ଟ କରିଦିଆଯାଇଛି। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ଥିଲା, ସେମାନଙ୍କୁ ଟଙ୍କା ନ ମିଳି ସେମାନଙ୍କର ବି ଷ୍ଟାଟସ୍ଟି ରିଜେକ୍ଟ ହୋଇଯାଇଛି। ତ ତା'ର ସମାଧାନ ବର୍ତ୍ତମାନ ଆସିଯାଇଛି। ଯଦି ବି ଆପଣମାନଙ୍କର ରିଜେକ୍ଟ ହୋଇଯାଇଛି, ତାହେଲେ କେମିତି ଆପଣମାନେ ତାକୁ ସମାଧାନ କରିପାରିବେ, ସେ ଜିନିଷ ବି ମୁଁ ଆପଣମାନଙ୍କୁ ବତେଇଦେବି। କେବଳ ମୁଁ ଏତିକି ଆପଣମାନଙ୍କୁ ହିଁ ପ୍ରଥମରୁ କହିଛି କି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେଉଁ ଜିନିଷର ଭିଡ଼ିଓ ପଡ଼ୁଛି, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେଉଁ ଜିନିଷର ସୂଚନା ସଙ୍ଗେ ସଙ୍ଗେ ଆସୁଛି, ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ସେ ସୂଚନାଟି ପ୍ରୋଭାଇଡ଼ କରୁଛି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତ ତାହେଲେ ଆପଣମାନଙ୍କର ମୋବାଇଲ ଫୋନ୍କୁ ଭିଡ଼ିଓଟି ପହଞ୍ଚି ପାରିବ, ନହେଲେ ପହଞ୍ଚି ପାରିବ ନାହିଁ। ତ ଛାଡ଼ନ୍ତୁ ସେସବୁ କଥା। ତ ଆପଣମାନେ ଜାଣିଥିବେ କି ସୁଭଦ୍ରା ଟଙ୍କା ଆପଣମାନଙ୍କୁ ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି, କିଛି ବି କିସ୍ତି ମିଳିନି। ଅନ୍ୟମାନଙ୍କ କଥା ଯଦି କହିବା, ପ୍ରଥମ କିସ୍ତି ଜଣ ଜଣଙ୍କୁ ମିଳିଥିବା ବେଳେ ଦ୍ୱିତୀୟ କିସ୍ତି ବି ମିଳିନି। ତ କାହାକୁ ପ୍ରଥମ ଦ୍ୱିତୀୟ କିସ୍ତି ମିଶିକି 10,000 ଟଙ୍କା ମିଳିବା କଥା, କିନ୍ତୁ ସେମାନଙ୍କୁ କେତେ ନା 5,000 ଟଙ୍କା ସେମାନଙ୍କୁ ମିଳିଛି। ତାହେଲେ ଏହାର ସମାଧାନ କ'ଣ, କେମିତି ମିଳିବ ଆପଣମାନଙ୍କୁ ଟଙ୍କା, ସମ୍ପୂର୍ଣ୍ଣ ବିଷୟରେ ମୁଁ ଆଜିର ଏ ଭିଡ଼ିଓରେ କହିବି। ମୁଁ ଭିଡ଼ିଓ ଶେଷରେ ଏମିତି ଗୋଟିଏ ଜିନିଷ କଥା କହିବି, ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରିବେ କି ଏହାର ପରବର୍ତ୍ତୀ ଭିଡ଼ିଓରେ କ'ଣ ମୁଁ ଆପଣମାନଙ୍କୁ କହିବି ବୋଲି ହେଲା। ତ ପ୍ରଥମ କଥା ହେଲା କି ଆପଣମାନେ ଯଦି ବି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି ଆପଣମାନଙ୍କୁ, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ, ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ସୁଭଦ୍ରା ଟଙ୍କା ନ ମିଳି ଅଯୋଗ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳୁଛି। ତ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ କ'ଣ ପାଇଁ ସୁଭଦ୍ରା ଟଙ୍କା ମିଳୁନି, ଯେଉଁମାନେ ଅଯୋଗ୍ୟ ଅଛନ୍ତି କ'ଣ ପାଇଁ ମିଳୁଛି? ସେମାନଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ଅଛି, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସୁଭଦ୍ରା ଯୋଜନା ପାଇବାକୁ, ସେମାନଙ୍କୁ ରିଜେକ୍ଟ କରିଦିଆଯାଉଛି। ସେମାନଙ୍କର ଡକୁମେଣ୍ଟ ସବୁ ଜିନିଷ ଠିକ୍ ଅଛି, କିନ୍ତୁ ସରକାର ତାହାକୁ ଦୃଷ୍ଟିଗୋଚର ନକରି ସେମାନଙ୍କୁ ରିଜେକ୍ଟ କରିଦେଉଛନ୍ତି। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ରହିଛି, ସେମାନଙ୍କର ତ ଅଣ୍ଡର ପ୍ରୋସେସିଂରେ ଥିଲା, ତାହେଲେ ସେମାନଙ୍କର କେମିତି ରିଜେକ୍ଟ ହେଲା? ସେମାନେ ତ ପ୍ରଥମ କିସ୍ତି ଟଙ୍କା ଅଲରେଡ଼ି ପାଇଥିଲେ, ସେମାନଙ୍କର କେମିତି ରିଜେକ୍ଟ ହୋଇଗଲା? ସେମାନଙ୍କର ବି ଆଜ୍ଞା ରିଜେକ୍ଟ ହୋଇଯାଉଛି ସୁଭଦ୍ରା ଟଙ୍କା ପାଇବା ପାଇଁ। ତାହେଲେ ଏଇ ଯେଉଁ ସୁଭଦ୍ରା ଟଙ୍କା ପାଇବା ପାଇଁ ଯେଉଁ ରିଜେକ୍ଟ ହେଇଯାଉଛି, ଆପଣମାନେ ତାକୁ କେମିତି ସମାଧାନ କରିବେ, ତାହାର ବି ମଧ୍ୟ ବାଟ ବର୍ତ୍ତମାନ ଆସିଯାଇଛି। ତ ସମାଧାନ ଆପଣମାନେ କରିବାକୁ ହେଲେ ସୁଭଦ୍ରା ଯୋଜନାର ଗୋଟିଏ ରହିଛି ଆପ୍ଲିକେସନ୍, ମାନେ ଆପ୍ଲିକେସନ୍ ମାନେ ଦରଖାସ୍ତ କଥା ମୁଁ କହୁଛି ଆପଣମାନଙ୍କୁ। ଓଡ଼ିଆରେ ଗୋଟିଏ ଆପ୍ଲିକେସନ୍ ରହିଛି। ଯଦି ସେ ଆପ୍ଲିକେସନ୍ଟି ଲେଖିବେ ଏବଂ ତାହାର ଗୋଟେ ବି ମଧ୍ୟ ଫର୍ମ ଅଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦେବି ସେ ଆପ୍ଲିକେସନ୍ ଆଉ ସେ ଫର୍ମଟିକୁ। ଆଜିର ଏ ଭିଡ଼ିଓରେ ଆପଣମାନେ ପ୍ରଥମେ ଶୁଣନ୍ତୁ କି ସେ ଆପ୍ଲିକେସନ୍ ଆଉ ଫର୍ମ ଆପଣମାନଙ୍କୁ ମୁଁ ସେ ବିଷୟରେ କହୁଛି। ଯଦି ସେ ଆପ୍ଲିକେସନ୍ ଆଉ ଫର୍ମ ଆପଣମାନେ ପାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ସେ ଆପ୍ଲିକେସନ୍ ଏବଂ ଫର୍ମ ନିଶ୍ଚିନ୍ତ ଭାବରେ ପ୍ରୋଭାଇଡ଼ କରିବି ଆଉ କହିବି କି କେଉଁ ଜାଗାରେ କ'ଣ ଲେଖାଯିବ, କେମିତି ଆପଣମାନେ ସେ ଦରଖାସ୍ତଟିକୁ ଲେଖିବେ, ମୁଁ ମଧ୍ୟ ଭିଡ଼ିଓରେ ଦେଖାଇଦେବି ସେ ଦରଖାସ୍ତଟିକୁ। ସେ ଦରଖାସ୍ତଟିକୁ ଆପଣମାନେ ଦେଖି ସାରିଲା ପରେ ବି ମଧ୍ୟ ଜାଣିପାରିବେ କି କେମିତି ଆପଣମାନେ ଦରଖାସ୍ତଟି ଲେଖିବେ, କେମିତି ରିଜେକ୍ଟ ହୋଇଯାଇଛି, କେମିତି ଫିଲ୍ଅପ୍ ତାକୁ କରିବେ, କେଉଁଠିକି ନେବେ ସେ ରିଜେକ୍ଟ ଲିଷ୍ଟକୁ, ମାନେ ବା ରିଜେକ୍ଟ ଯେଉଁ ଦରଖାସ୍ତକୁ ଯେଉଁ ଲେଖି ସାରିବେ ତାକୁ କେଉଁଠିକି ନେବେ, ସେ ଜିନିଷ ମୁଁ ସମ୍ପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ ଏହାର ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ କହିବି। ଆପଣମାନେ ଯଦି ବି, ମୁଁ ଆପଣମାନଙ୍କୁ କହୁଛି, ଏ ପର୍ଯ୍ୟନ୍ତ ଯଦି ଟଙ୍କା ପାଇନାହାନ୍ତି, ତାହେଲେ କୌଣସି ବି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ସୁଭଦ୍ରା ଟଙ୍କା ବିଷୟରେ ମୁଁ ସବୁବେଳେ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିଦେଉଛି, ନୋଟିଫିକେସନ୍ ସବୁବେଳେ ଆଣିଦେଉଛି। ସେଥିପାଇଁ ଆଜିର ଏ ଭିଡ଼ିଓଟି ଏଇ ରାତିରେ ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ତିଆରି କରିକି ପ୍ରୋଭାଇଡ଼ କରିଦେଲି, ଯେହେତୁ ଆପଣମାନେ ବ୍ୟସ୍ତ ହେଉଥିବେ, କାହିଁକିନା ଆପଣମାନଙ୍କର ସାଇଡ଼୍ ଘର ଲୋକ ଯେତେବେଳେ ସୁଭଦ୍ରା ଟଙ୍କା ପାଉଛି, ସେତେବେଳେ ଆପଣ ବି ସୁଭଦ୍ରା ଟଙ୍କା ପାଉନାହାନ୍ତି। ତ ସେଥିପାଇଁ କହୁଛି, ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଗୋଟିଏ କଥା ହେଉଛି କି ସୁଭଦ୍ରା ଲିଷ୍ଟ ବି ମଧ୍ୟ ଯେଉଁମାନେ ଚେକ୍ କରିନାହାନ୍ତି, ଯାଇକି ଚେକ୍ କରିଦିଅନ୍ତୁ। ପ୍ରଥମ କଥା ହେଲା କି ସବୁ ଜିଲ୍ଲାକୁ ତ ସୁଭଦ୍ରା ଲିଷ୍ଟ ଆସିନି, ତ ଯେଉଁ ଯେଉଁ ଜିଲ୍ଲାକୁ ବି ସୁଭଦ୍ରା ଲିଷ୍ଟ ଆସିଯାଇଛି, ସେ ଯାଇକି ତୁରନ୍ତ ଆପଣମାନେ ଚେକ୍ କରିଦିଅନ୍ତୁ। କେମିତି ସୁଭଦ୍ରା ଲିଷ୍ଟକୁ ମଧ୍ୟ ମୁଁ ଚେକ୍ କରାଯାଏ, ମୁଁ ଆପଣମାନଙ୍କୁ ଭିଡ଼ିଓ 2ରୁ 3ଟି ଭିଡ଼ିଓ ଅଲରେଡ଼ି ଆଣିଦେଇଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ। ଆଉ ଯାହାକି ରହିଛି ସୁଭଦ୍ରା ରିଜେକ୍ଟ ଲିଷ୍ଟ, ସୁଭଦ୍ରା ରିଜେକ୍ଟ ଲିଷ୍ଟରେ ଯଦି ଆପଣମାନେ ଷ୍ଟାଟସ୍ଟି ଚେକ୍ କରୁଛନ୍ତି, ତ ଯଦି ରିଜେକ୍ଟ ହୋଇଯାଇଛି, ତାହେଲେ କୌଣସି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆସନ୍ତା କାଲିର ଭିଡ଼ିଓରେ ଆପଣମାନେ ଦେଖିବାକୁ ଭୁଲିବେନି କେମିତି ତା'ର ଆପ୍ଲିକେସନ୍ ଲେଖାଯାଏ, କେମିତି ଫର୍ମ ପୂରଣ କରାଯାଏ, ସେ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବତେଇଦେବି। ତାହେଲେ ବର୍ତ୍ତମାନ ବି ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ଆଜ୍ଞା ଫାଙ୍କା ଅଛି, ଯାହା ବି ପଚାରିବା କଥା ଆପଣମାନେ ତୁରନ୍ତ ଭାବରେ ମୋତେ ପଚାରି ଦିଅନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ମଧ୍ୟ ଦେବି। ହେଲା ତ ଛାଡ଼ନ୍ତୁ ସେସବୁ କଥା। ଆପଣମାନେ ନିଶ୍ଚିନ୍ତ ଭାବରେ, ମୁଁ ଜାଣିଛି ପଚାରିବେ ସବୁ ଜିନିଷ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ରିପ୍ଲାଏ ଦେବି, କୌଣସି ବି ଆପଣମାନେ ବ୍ୟସ୍ତ ହେବାରେ ନାହିଁ। ତ ଆପଣମାନଙ୍କର ଯାହା ବି ରିଜେକ୍ଟ ଲିଷ୍ଟ ରହିଛି, ତ ଯେଉଁମାନେ ବି ଷ୍ଟାଟସ୍ଟିକୁ ପ୍ରଥମେ ଚେକ୍ କରିଦିଅନ୍ତୁ। ଯଦି ଷ୍ଟାଟସ୍ଟି ଆପଣମାନଙ୍କର ଆଗରୁ ଅଣ୍ଡର ପ୍ରୋସେସିଂ ଥିଲା, କିନ୍ତୁ ବର୍ତ୍ତମାନ ରିଜେକ୍ଟ ହୋଇଯାଇଛି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ରିଜେକ୍ଟ କେମିତି ହଟିବ ମଧ୍ୟ ବି ମୁଁ ଭିଡ଼ିଓ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ ମଧ୍ୟ ମୋତେ ପଚାରିପାରିବେ। ତାହେଲେ ରହୁଛି, ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି କି ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ବି ମଧ୍ୟ ସେମାନଙ୍କ ପାଖକୁ ଭିଡ଼ିଓଟି ଅଲରେଡ଼ି ସେୟାର କରିଦିଅ, ସେମାନେ ବି ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସୁଛି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ହେଲା, ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।